ପ୍ରଥମତଃ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ସେପ୍ଟେମ୍ବର ମାସ 18 ତାରିଖ, ରବିବାର। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅକ୍ଟୋବର 1ରୁ ବ୍ୟାଙ୍କିଂ ସେକ୍ଟର ସହ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଆଦେଶ ଜାରି କରିଛି। ପ୍ରକୃତରେ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଆରବିଆଇ ଅକ୍ଟୋବର 1ରୁ କାର୍ଡ ଅନ୍ ଫାଇଲ୍ ଟୋକେନାଇଜେସନ୍ ନିୟମ ଆଣିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଟୋକେନାଇଜେସନ୍ ସିଷ୍ଟମରେ ପରିବର୍ତ୍ତନ ପରେ କାର୍ଡଧାରୀମାନେ ଅଧିକ ସୁବିଧା ଓ ସୁରକ୍ଷା ପାଇବେ। ଆରବିଆଇ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ନୂତନ ନିୟମର ଉଦ୍ଦେଶ୍ୟ ହେଉଛି ପୂର୍ବ ଅପେକ୍ଷା କ୍ରେଡିଟ୍ ଓ ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟକୁ ଅଧିକରୁ ଅଧିକ ସୁରକ୍ଷିତ କରିବା। ବାସ୍ତବରେ ଗତ କିଛି ଦିନ ହେବ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ହେଉଥିବା ଠକେଇର ଅନେକ ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ନୂତନ ନିୟମ ଲାଗୁ ହେବା ପରେ ଯଦି ଗ୍ରାହକମାନେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପଏଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ସମସ୍ତ ବିବରଣୀ ଏନକ୍ରିପ୍ଟ କୋଡ଼ରେ ସେଭ୍ ହେବ। ନେକ୍ସଟ ଖବର, ରାଜ୍ୟର 160ରୁ ଅଧିକ ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉନି। ଏନେଇ ବାରମ୍ବାର କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଏକ ଟାସ୍କଫୋର୍ସ ରାଜ୍ୟର ନଅଟି ପ୍ରସ୍ତାବକୁ ଅଗ୍ରାଧିକାର ଭିତ୍ତିରେ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେହି ସବୁ ଜନଜାତି ଏପର୍ଯ୍ୟନ୍ତ ତାଲିକାଭୁକ୍ତ ହୋଇନାହାନ୍ତି। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖି ରାଜ୍ୟର ପ୍ରସ୍ତାବ ଉପରେ ବିଚାର କରିବାକୁ ନବୀନ ଦାବି କରିଛନ୍ତି। 1978ରୁ ରାଜ୍ୟ ସରକାର ଏହା ଭିତରେ 160 ଜନଜାତିଙ୍କୁ ତାଲିକାଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହିସବୁ ପ୍ରସ୍ତାବ ଅନୁସୂଚିତ ଜନଜାତି ଉପଦେଷ୍ଟା ପରିଷଦର ଅନୁମୋଦନ ପରେ କେନ୍ଦ୍ରକୁ ପଠାଯାଇଛି। ନେକ୍ସଟ ଖବର, ଏଥର ଫିକା ପଡ଼ିବ ପାର୍ବଣ। ଅକ୍ଟୋବରରେ ପଛକୁ ପଛ ଦୁଇଟି ଲଘୁଚାପର ପୂର୍ବାନୁମାନ। ଅକ୍ଟୋବର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ସେପ୍ଟେମ୍ବର 25 ତାରିଖରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୃଷ୍ଟି ହେବ ଡିଷ୍ଟର୍ବାନ୍ସ। ଉତ୍ତର ବଙ୍ଗୋପସାଗର ଉପରେ ରହିବ ଏହାର ପ୍ରଭାବ। ଏଥିପାଇଁ ଅକ୍ଟୋବର 1ରୁ 4 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଅକ୍ଟୋବର 9ରୁ 16 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବ ଅଧିକ ରହିବ। ମୌସୁମୀ ପରବର୍ତ୍ତୀ ଏହି ଲଘୁଚାପରେ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ସେପଟେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି। ନେକ୍ସଟ ଖବର, କୋଭିଡ-19 ମହାମାରୀ ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବୈଷୟିକ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତକୁ ଏକ ମାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରାଯିବ ବୋଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜବେକିସ୍ତାନର ସମରକନ୍ଦରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗଦାନ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନବ ଉନ୍ମେଷକୁ ସମର୍ଥନ କରାଯାଉଛି। ଏସସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକର କାଉନସିଲ୍ ଅଫ୍ ହେଡ୍ସର ପରିବର୍ଦ୍ଧିତ ଫର୍ମାଟକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଆମର ଜନକୈନ୍ଦ୍ରିକ ନମୁନାରେ କାରିଗରୀର ଉପଯୁକ୍ତ ବ୍ୟବହାର ଉପରେ ଅନେକ ଗୁରୁତ୍ୱ ଦିଆଯାଉଛି। ଭାରତକୁ ଏକ ନିର୍ମାଣର ହବ୍ରେ ପରିଣତ କରିବା ଦିଗରେ ଆମେ ଆଗେଇ ଚାଲିଛୁ। ଦେଶରେ 70,000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ଓ ଶତାଧିକ ୟୁନିକର୍ନ ରହିଛନ୍ତି। ନେକ୍ସଟ ଖବର, ନ୍ୟାୟପାଳିକା ସହ ଯୋଡ଼ି ହେଲା ଏକ ନୂତନ ଅଧ୍ୟାୟ। ରାଜ୍ୟର 30 ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ଏହି ପେପରଲେସ୍ କୋର୍ଟର ଶୁଭାରମ୍ଭ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏମ୍ ଆର୍ ଶାହା ଓ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଉପସ୍ଥିତ ଥିଲେ। ପେପରଲେସ୍ କୋର୍ଟ ଦ୍ୱାରା ବିଚାର ପ୍ରକ୍ରିୟା ସହଜ ହୋଇପାରିବ। ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟକୁ ଏକତ୍ର ରଖାଯାଇପାରିବା ସହ ଗଛକଟାକୁ ରୋକାଯାଇପାରିବ। ଏହି କୋର୍ଟ ଶୁଭାରମ୍ଭ ହେବା ପରେ ଲୋକେ ଘରେ ବସି କୋର୍ଟରେ ଅଭିଯୋଗ କରିପାରିବେ। କମ୍ ସମୟରେ ମାମଲାର ବିଚାର କରାଯାଇପାରିବ। ସମୟାନୁସାରେ ସଭିଏଁ ଟେକ୍ନୋଲୋଜିକୁ ଗ୍ରହଣ କରିବା ଆବଶ୍ୟକ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାରେ ଏହି ସେବା ଶୁଭାରମ୍ଭ କରିଥିବାରୁ ଏହା ପ୍ରଶଂସାଯୋଗ୍ୟ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ କହିଛନ୍ତି।
ଏହି ଅବସରରେ ଚିଫ୍ ପିଏମ୍ଜି ଶୁଭେନ୍ଦୁ ସ୍ୱାଇଁଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଓ ପୋଷ୍ଟ କାର୍ଡର ଶୁଭାରମ୍ଭ ହୋଇଛି। ନେକ୍ସଟ ଖବର, ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ନୀତି ଆୟୋଗରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ନୋଟିଫିକେସନ୍ ଅନୁଯାୟୀ ଏଠାରେ 28ଟି ପଦବୀରେ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.niti.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 12 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଛି। ଏଠାରେ 28ଟି ପଦବୀ ମଧ୍ୟରେ ୟଙ୍ଗ ପ୍ରଫେସନାଲ ଏବଂ 6 କନସଲଟାଣ୍ଟ ପଦବୀ ରହିଛି। ଜାରି ହୋଇଥିବା ନୋଟିଫିକେସନ୍ ମୁତାବକ ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥାରୁ MBBS, LLB, BE, BTech pass ହେବା ଜରୁରୀ। ଏହାଛଡ଼ା କମ୍ପ୍ୟୁଟରରେ ଜ୍ଞାନ ହେବା ଜରୁରୀ। ଯୋଗ୍ୟତା ସମ୍ବନ୍ଧୀୟ ଅଧିକ ଜାଣିବା ପାଇଁ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। ୟଙ୍ଗ ପ୍ରଫେସନାଲ ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ ବୟସ ସର୍ବାଧିକ 22 ବର୍ଷ ହେବା ଜରୁରୀ। ସେହିପରି କନସଲଟାଣ୍ଟ ପଦବୀ ପାଇଁ ସର୍ବାଧିକ ବୟସ 45 ବର୍ଷ ହେବା ଜରୁରୀ। ନେକ୍ସଟ ଖବର, ପୁରୁଣା ପେନ୍ସନ୍ ସ୍କିମ୍ ଦାବିରେ ସରକାରୀ କର୍ମଚାରୀ ଓ ଶିକ୍ଷକମାନେ ଶନିବାର ଗୁଜୁରାଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କର୍ମଚାରୀ ଓ ଶିକ୍ଷକ ଦିନିକିଆ ସିଏଲ୍ ନେଇ ଆନ୍ଦୋଳନ କରିଥିବା ବେଳେ ଆବଶ୍ୟକ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ଯିବା ଲାଗି ଚେତାବନୀ ଦେଇଛନ୍ତି। କର୍ମଚାରୀମାନେ ସାମୂହିକ ଛୁଟିରେ ଚାଲିଯିବା ଯୋଗୁଁ ସରକାରୀ କାମ ବନ୍ଦ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଦିନକ ପୂର୍ବରୁ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲେ। ତେବେ ଜିଲ୍ଲା ସ୍ତରରେ ୟୁନିୟନମାନେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତିକୁ ଅଗ୍ରାହ୍ୟ କରି ମୁଖ୍ୟ ଦାବି ଓପିଏସ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ ବିଚାର କରିନଥିବାରୁ ଆନ୍ଦୋଳନ ପ୍ରତ୍ୟାହାରର ପ୍ରଶ୍ନ ହିଁ ଉଠୁନଥିବା କହିଥିଲେ। ଏଣୁ ସଂଗଠନଙ୍କ ଆହ୍ୱାନରେ ମିଳିତ କର୍ମଚାରୀ ଶିକ୍ଷକ ମଞ୍ଚ ଦିନିକିଆ ସିଏଲ୍ ନେଇ ଆନ୍ଦୋଳନ ଓହ୍ଲାଇଥିଲେ। ନେକ୍ସଟ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ବା ଆଇଟିବିପି କନେଷ୍ଟବଳ ଖାଲି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନ୍ ମୋଡ଼ରେ ଚାଲିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ନିଯୁକ୍ତି ହେବାକୁ ଚାହୁଁଥିଲେ ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସର ଅଫିସିଆଲ ୱେବସାଇଟ୍ recruitment.itbpolice.nic.inକୁ ଯାଇ ଆବେଦନ କରିପାରିବେ। ଆଇଟିବିପିର ଏହି ପଦବୀରେ ଆବେଦନର ଶେଷ ତାରିଖ ଅକ୍ଟୋବର 1, 2022 ପର୍ଯ୍ୟନ୍ତ ରହିଛି। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଶେଷ ତାରିଖ ପୂର୍ବରୁ ତାହା କରିବା ଉଚିତ। ଆଇଟିବିପି ସୂଚନା ଅନୁଯାୟୀ ମୋଟ 108 ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 56ଟି ପୋଷ୍ଟ ମଧ୍ୟରୁ କନେଷ୍ଟବଳ କାର୍ପେଣ୍ଟର ଓ କନେଷ୍ଟବଳ ରାଜମିସ୍ତ୍ରୀ ପାଇଁ 31ଟି ପୋଷ୍ଟ ଏବଂ କନେଷ୍ଟବଳ ପ୍ଲମ୍ବର ପାଇଁ 21ଟି ପୋଷ୍ଟ ରହିଛି। ନେକ୍ସଟ ଖବର, ଟ୍ରେନ୍ ଲାଇନରେ ଯାଉଥିବା ଏକ ବୁଲା ଷଣ୍ଢକୁ ବଞ୍ଚାଇବା ପାଇଁ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଭଦ୍ରକ ଚରମ୍ପା 118 ନମ୍ବର ଲେବଲ କ୍ରସିଂ ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ିଛି। ଏହି ଦୁର୍ଘଟଣା କାରଣରୁ ଟ୍ରେନ୍ ବଗି ତଳେ ଷଣ୍ଢଟି ଚାପି ହୋଇଯିବାର ତାର ମୃତ୍ୟୁ ହୋଇଛି। ମାତ୍ର ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନାହିଁ। ସୂଚନା ଅନୁଯାୟୀ ହାୱଡ଼ା ଭୁବନେଶ୍ୱରର ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଆଜି ସନ୍ଧ୍ୟା 6ଟାରେ ଭଦ୍ରକ ଓ ରାଣୀତାଲ ମଝିରେ ଥିବା ଡଗରା ସାହି ଲେବଲ କ୍ରସିଂ ନିକଟରେ ଟ୍ରେନ୍ର ଇଞ୍ଜିନ୍ ପାଖାପାଖି ଡିଏଲ୍ 1 ବଗିଟି ଲାଇନଚ୍ୟୁତ ହୋଇଥିଲା। କୁହାଯାଇଛି ଯେ ଜନଶତାବ୍ଦୀ ଟ୍ରେନ୍ଟି ଦ୍ରୁତ ଗତିରେ ଥିବାବେଳେ ଏହାର ଚାଳକ ଟ୍ରେନ୍ ଲାଇନରେ ଏକ ବୁଲା ଷଣ୍ଢ ଚାଲୁଥିବାର ଦେଖିଥିଲେ। ସେ ଟ୍ରେନ୍ର ଗତି କମ୍ କରିବାକୁ ଚାହୁଁଥିଲେ। ଷଣ୍ଢକୁ ବଞ୍ଚାଇବା ପାଇଁ ଟ୍ରେନ୍ ଚାଳକ ଏହିଭଳି ପଦକ୍ଷେପ ନେଇଥିଲେ। ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ନେକ୍ସଟ ଖବର, ଆଉ ଟୋଲ୍ ପ୍ଲାଜାରେ ଅଟକିବନି ଗାଡ଼ି। ବହୁତ ଜଲ୍ଦି ସରକାର ଆଣୁଛନ୍ତି ନୂଆ ନିୟମ। ଟୋଲ୍ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ଟ୍ୟାକ୍ସ ନେବାର ଏକ ନୂଆ ତରିକା ଆଣୁଛନ୍ତି ସରକାର। ଏହାକୁ automatic number plate reader system କୁହାଯାଏ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଏକ ପାଇଲଟ ପ୍ରୋଜେକ୍ଟ ଚଲାଉଛନ୍ତି, ଯାହା ଜରିଆରେ ଟୋଲ୍ ହାଇୱେର ଚାଲୁଥିବା ବାହନର ଦୂରତା ଆଧାରରେ ଚାର୍ଜ ନିଆଯିବ। ଏଥିସହ ସରକାର ଜିପିଏସ୍ ଆଧାରିତ ଟୋଲ୍ କନେକ୍ସନକୁ ନେଇ ମଧ୍ୟ ବିଚାର କରୁଛି, ଯେଉଁଠି ଜିପିଏସ୍ ବେସ୍ଡ ଟୋଲ୍ କନେକ୍ସନ ରହିବ ଏବଂ ଟୋଲ୍ ପ୍ଲାଜାରେ ବାହନକୁ ଆଉ ଅଟକିବାକୁ ପଡ଼ିବନି। ସେହିପରି ଧାର୍ଯ୍ୟ କରାଯାଇଥିବା ଦୂରତା ଅନୁସାରେ ଟୋଲ୍ ଏକତ୍ର କରାଯିବ। ନୀତିନ ଗଡ଼କରୀଙ୍କ କହିବା କଥା ଯେ ଫାସ୍ଟ୍ୟାଗ୍ ନିୟମ ଦ୍ୱାରା ଭାରତୀୟ ସଡ଼କରେ ଭିଡ଼ କମ୍ ହୋଇଯାଇଛି। ଗଡ଼କରୀ ଏହା ମଧ୍ୟ କହିଛନ୍ତି ଯେ ଟୋଲ୍ ପ୍ଲାଜାରେ ବର୍ଷ 2018-19ରେ ୱେଟିଂ ଟାଇମ୍ 8 ମିନିଟ୍ ଥିଲା। ଫାସ୍ଟ୍ୟାଗ୍ର ଆରମ୍ଭ ସହିତ 2020-21 ଏବଂ 2021-22 ଭିତରେ ଗାଡ଼ି ପାଇଁ ପ୍ରତୀକ୍ଷା ସମୟ ହ୍ରାସ କରାଯାଇ 47 ସେକେଣ୍ଡ ହୋଇଗଲା। ଯଦିଓ ଏବେ ବି କିଛି ସହରରେ ଏବଂ ଭିଡ଼ ଥିବା ଅଞ୍ଚଳରେ ବ୍ୟସ୍ତତା କାରଣରୁ ଟୋଲ୍ ପ୍ଲାଜାରେ ଏବେ ବି କିଛି ସମୟ ବିଳମ୍ବ।